ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Final time ଆସିଗଲା ଇଞ୍ଜେକ୍ସନ୍ ନେବା ଟାଇମ୍। ଟାଇମ୍ ହେଲା 8ଟା। ମୁଁ ବାହାରିଛି ମେଡ଼ିକାଲ। ଆଉ ଟିକେ ଫୁଲା କମିଥିଲା, ପୁଣି ରାତିରେ କ'ଣ ବଢ଼ିଯାଇଛି। ଚାଲ ଯିବା। ରେଡ଼ି ତ ପୁରା ହାଇ ଫାଇ ଦେଖାଯାଉଛି ତ? ଚାଲ ଦେଖିବା ପରେ ମୋର ପଳେଇଯିବା। ବେଟି ନଣ୍ଡା କାହିଁ ହେଇଛି?
ଆର 11ଟା ଯାହା ହେଇଥିବ, 11ଟା।
ଖାଲି ଖାଲି ନଣ୍ଡା ହେଇପଡ଼ିଛି।
ଆର 11ଟା ଯାହା ହେଇଥିବ, 11ଟା ତାର ଉଲ୍ଟା କରିଥିବୁନି।
ହଉ ଯିବା, ରାଜା ଆସୁତା ଖାଲି ଛାଡ଼ିଦେବା ଏଠି ମଙ୍ଗଳପୁର। ଠିକ ଜାଗାରେ ଆସି ପହଞ୍ଚିଛି। ଆଉ ସେ ସେପଟ ସାଇଡ଼ରେ ଲେଖା ହେଇଥିଲା କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦିଆହେଉଛି ବୋଲି।
ଦିଆହଉଛି ଏଠି, ଦେଖିବାକୁ ପଡ଼ିବ ନା, ଆଗ ଦେଖେଇଲେ ତାପରେ।
ଏସିଟା ଯାଉ ଚାଲିଛି। ଫାଇନାଲ ଛୁଞ୍ଚି କିଣା ହେଇଗଲା। ଏଇଭଳିଆ ଏବେ ଚାଲିବ ଟୋଟାଲ 4-5 ଦିନ, 4-5 ଦିନ, 4-5 ଥର, କିନ୍ତୁ ମାସେ ପୁରା। ଆଉ
ଆଜ୍ଞା।
ଫାଇନାଲରେ ଗୋଟେ ଡେଟ୍ ଠିକ୍ ମରା ହେଲା, ଆଉ ରହିଲା ତିନିଟା ଡେଟ୍, ଦେଖାଯାଉ କେବେ ସରୁଛି। ଦୋକାନ ଖୋଲା ହେଉଛି ଏବେ ଧୀରେ ଧୀରେ। କାକୁଡ଼ି ପୁରା ରେଡ଼ି। ଟୋଟାଲ ଯେମିତି ମାନେ ଅଲଗା ଟାଇପର ମିଠା ଲାଗିବ, ସେଇଭଳିଆ ଆମ୍ବ ହେଲା। ତ ନାଲି ଆମ୍ବ ରଖିନ ତୁମେ? ଭଲ ମିଠା ନୁହଁ। ସେ ମୁହଁଟା ବି ତାର ଭଲ ନୁହଁ। ଖାଲି ଡ୍ରେସଟା ଚେଞ୍ଜ କରିଦେଇ ଆସିବା। ହୁଁ, ଯା, ଚલો। ଏଗୁଡ଼ା ପୁରା ମାନେ ଆଖି ଫାଖିରେ ପଶିକି ମୁଣ୍ଡ ଗରମ କରିଦେଉଛି। କ'ଣ ତୁମକୁ ଦେଇ ଦେଇ ସାରିଲେଣି ରୋଷେଇ ଦାୟିତ୍ୱ ଆଜି? କୁଆଡ଼େ ଗଲେ ସବୁ? ଆଜି ବି ପନିର, ପନିର ଯୋଉଟା ଛେନା ତରକାରୀ ସେଇଟା ନା? ହୁଁ, ଅଲଗା ନା? ଠିକ୍ ଆଉ। ବେ ଜୋଜୋ, ଏ ଜୋଜୋ, ଆଉ ତ କିଛି ହବନି କମୁଡ଼ିଲ। ଏଇ ଉଠ ରେ ବଡ଼ ଜୋଜୋ, ଜୋଜୋ ଉଠା ତାକୁ, ଉଠା। ଓହ, ନିଜେ ତ ଉଠିଲା ଏବେ, ଆଉ ତାକୁ କ'ଣ ଉଠେଇବ ନା? ଫାଇନାଲ ଆସିକି ପହଞ୍ଚିଗଲି ମୁଁ ଘରେ। କାମ ସବୁ ସରିଲା, ଏବେ ଏଡ଼ିଟିଂରେ ଲାଗିବା। ଯାଇ ଗାଧେଇ ପଡ଼ିବା ଏକାଥରେ। ଗାଧେଇ ସାରିକି ଆସିକି ବସି ପଡ଼ିବା। ମୁହଁ ଫୁହଁ ଶୁଖିଗଲା ଭଳିଆ ଦେଖାହେଲାଣି। ହଉ, ଶୁଖିଯାବ। ଆଉ ଜୋଜୋ କାଲି ଠାରୁ ରାଗି ଯାଇଛି କାମୁଡ଼ି ଦେଇକି, କାହାର କିଛି କହୁନାହିଁ, ଏମିତି ଖାଲି ଗିରଉଛି ନା। ଜୋଜୋ, ଜୋଜୋ, ଏଇ ଜୋଜୋ, ଏଇ ଜୋଜୋ, କେମିତି ଅନଉଛି ଭାଇ। ଗୁଡୁ, ବାହାରେ କିଏ ଦି ଜଣ ଆଇଛନ୍ତି।
ହ୍ୟାଲୋ।
ଶୋଇବା ଶିଖିବେ, ଶିଖେଇ ଦବ।
Sony Alpha Mark 7 Mark 4 का कितना?
हाँ? ଉଠିଲା କି ନାହିଁ ସୋନି ଆଲଫା? ଏ ଗୋଟେ ଛୁଆ, ଟାଇମ୍ ଏବେ 2ଟା ବାଜିବ ଆଉ 15 ମିନିଟ୍ ପରେ, ଏବେ ଉଠୁଛି।
25।
ଜୋଜୋ, ଏଇ ଜୋଜୋ।
क्या लेंस
କାମୁଡ଼ି ଦେ, କାମୁଡ଼ି ଦେ।
सिर्फ बॉडी का।
ଫାଇନାଲ ଟାଇମ୍ ହେଲା 5ଟା। ବର୍ଷା ଆସିଗଲା, କରେଣ୍ଟ ଫରେଣ୍ଟ ନାହିଁ। 3ଟା ବେଳୁ ବର୍ଷା ଉଠେଇକି ଡେଲି ଡେଲି 4ଟା ବେଳେ ଆମର ଏଇ ସିନ୍। ରାଖାଲ, କ୍ୟାସ୍ଟା ନେଇଯିବୁ ନା? ଜୋଜୋ କାମ କାଟିଦେଲା ବା। ଗୁଡୁ, କ'ଣ ଗାଧେଇ ପଇଲୁ ଏତେ ଜଲ୍ଦି ଆଜି? ଯିବୁ ବୋଧେ କୁଆଡ଼େ? କେହି ତ ତୋତେ କହିନାହାନ୍ତି, କେମିତି ଗାଧେଇ ପଇଲୁ? ଯିବା ଆଉନୁ ତା ଦୋକାନ ପାଖକୁ ପଳେଇବା। ଯ ବସ ଏଠି ବସ। ଡେଲି ଡେଲି ଆସିକି ଏଇଠି ବସିବୁ ହେଲା। ତ ଯ ବସ ହୋଇ। ଏ ଜୋଜୋ, ରାତିରେ ବୁଲିବାକୁ ଆଇଛୁ? ହଉ, ଯଦି ଆଇଛୁ ଯେତେବେଳେ କଷ୍ଟ କରି ଝିଣି ଦେ। ଦି ଜଣ ଆଇଛୁ ଯେତେବେଳେ କଷ୍ଟ କରି ଝିଣି ଦେ। ଜୋଜୋ, ଜୋଜୋ, ଏ ଜୋଜୋ, ଝିଣି ଦେ। ମୁଁ ଏକା ଏକା ଯାଉଛି ଇଞ୍ଜେକ୍ସନ ନଉ, ଝିଣି ଦେ। ଯୋଉ ଭୋକ ଲାଗିଲାଣି? ଆ ପଳିଆ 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 ପଳିଆ।
ବସ୍ ଏଇଠି। ଜୋଜୋ, କାହ୍ନା, ଜୋଜୋକୁ ଏଡିଟିଂ ଶିଖେଇ ଦଉନୁ। ଜୋଜୋକୁ ଏଡିଟିଂ ଶିଖେଇ ଦେ, ସେ ଗୋଟେ ବାହାର କରୁ। ଜୋଜୋ ହଁ କରୁଥିଲା, ସେ ଭୁଲିଗଲାଣି, କହିଲା ସିଷ୍ଟମ୍ ହ୍ୟାଙ୍ଗ ହେଉଛି। ଫାଇନାଲ ଟାଇମ୍ ହେଇଗଲା ଏବେ 10ଟା 15।
ଲାଇନ୍ ନାହିଁ।
ଲାଇନ୍ ନାହିଁ, ସବୁ ଖାଇ ପିଇକି ଅପେକ୍ଷା କରୁଛନ୍ତି। ଇନଭର୍ଟର ବି ଚାର୍ଜ ଶେଷ। ଆଉ ତୋର ତ ଲାଇନ୍ ଦରକାର ନାହିଁ ବୋଧେ? ତୁ ତ କୁକୁର ସମାନ, ତୋର ଲାଇନ୍ ହେଲେ ବି ହବ, ନହେଲେ ବି ନା ଚଳିବ ନା?
ନା, ମୋର ଚଳିବନି।
ଫାଇନାଲି ଖାଇବା ପିଇବା ବି ଆମର ସରିଲାଣି, ଶୋଇ ପଡ଼ିବା ଏବେ। ମୁଁ ବ୍ଲଗ୍ କଲାବେଳେ ମୋ ଦେଖି ସବୁ ହସୁଛନ୍ତି, କିନ୍ତୁ
ହନୁମାନ ହେଇଯାଇଛନ୍ତି। ଏଇଟା କଣ?
ଠିକ୍ ତ ହେଇଗଲାଣି।
ଠିକ୍। ଆକ୍ଚୁଆଲି ଜୋଜୋ ଚୁମା ନେଇଯାଇଛି, କିସ୍ ଲଭ୍ ବାଇଟ୍ ଏଟା।
ହଉ ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗରେ।
ଜୟ ଜଗନ୍ନାଥ।
ଇଏ ଜୟ ଜଗନ୍ନାଥ କହୁଛି ଗୋଟେ ଜୀବନ ନଥିଲା ଭଳିଆ।
ଜୟ ଜଗନ୍ନାଥ।